ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର 2020 ଶନିବାର।
14
ଦୀପାବଳିର ଶୁଭ ଅବସରରେ ଆପଣଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ପରିବା ଦର। ଦର୍ଶକ ବନ୍ଧୁ, ନୀତିଦିନର ପନିପରିବା ଦର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସରେ ଆରମ୍ଭରୁ ପନିପରିବାରେ ବହୁ ମାତ୍ରାରେ ବଢ଼ିଯାଇଛି। ଯେପରିକି ଆଜି ଟମାଟୋ ଦର 5 ଟଙ୍କା ବୃଦ୍ଧି ହୋଇ 35 ଟଙ୍କାରେ ପହଞ୍ଚିଛି। ବିଟ୍ ଦର କାଲି ସହିତ ସମାନ ରହି 70 ଟଙ୍କା ଅଛି। ବିନ୍ କିଲୋ ପ୍ରତି 60 ଟଙ୍କାରେ ସୀମିତ ଅଛି। କଲରା କିଲୋ ପ୍ରତି 5 ଟଙ୍କା କମି 75 ଟଙ୍କା ହୋଇଛି। ଲାଉ କିଲୋ ପ୍ରତି 25 ଟଙ୍କାରେ ସମାନ ରହିଛି। କାଙ୍କଡ଼ କିଲୋ ପ୍ରତି 80 ଟଙ୍କା, ଶିମ୍ବ କିଲୋ ପ୍ରତି 75 ଟଙ୍କା, ବନ୍ଧାକୋବି କିଲୋ ପ୍ରତି 50 ଟଙ୍କା, ଫୁଲକୋବି କିଲୋ 40 ଟଙ୍କା, ଧଳା ବାଇଗଣ କିଲୋ ପ୍ରତି 5 ଟଙ୍କା କମି 65 ଟଙ୍କାରେ ଆଜି ପହଞ୍ଚିଛି। କଳା ବାଇଗଣ କାଲି ଅପେକ୍ଷା ଆଜି 5 ଟଙ୍କା କମି ମଧ୍ୟ 40 ଟଙ୍କାରେ ପହଞ୍ଚିଛି। କ୍ୟାପ୍ସିକମ୍ କିଲୋ ପ୍ରତି 80 ଟଙ୍କା ଥିବାବେଳେ ସାରୁ କିଲୋ ପ୍ରତି 35 ଟଙ୍କା, ଯାହାକି କାଲି ଅପେକ୍ଷା 5 ଟଙ୍କା ବୃଦ୍ଧି ହୋଇଛି। କାକୁଡ଼ି କିଲୋ ପ୍ରତି 55 ଟଙ୍କା ଥିବାବେଳେ ସଜନା ଛୁଇଁ କିଲୋ ପ୍ରତି 5 ଟଙ୍କା କମି 80 ଟଙ୍କାରେ ପହଞ୍ଚିଛି। ଅଦା କିଲୋ 80 ଟଙ୍କାରେ ସମାନ ରହିଥିବା ବେଳେ କଞ୍ଚା ଲଙ୍କା କିଲୋ 80 ଟଙ୍କା, ଉଲକୋବି କିଲୋ 45 ଟଙ୍କା, ଭେଣ୍ଡି କିଲୋ ପ୍ରତି 60 ଟଙ୍କା, ଧନିଆ ପତ୍ର ବିଡ଼ା 10 ଟଙ୍କା, ପୁଦିନା ପତ୍ର ବିଡ଼ା 10 ଟଙ୍କା, ପିଆଜ କିଲୋ ପ୍ରତି 60 ଟଙ୍କା ଥିବାବେଳେ କଦଳୀ ମଞ୍ଜା ଗୋଟା 10 ଟଙ୍କା ରହିଛି। ଆଳୁ କିଲୋ 40 ଟଙ୍କାରେ ସମାନ ରହିଛି। କଖାରୁ କିଲୋ ପ୍ରତି 30 ଟଙ୍କା, ମୂଳା ବିଡ଼ା 25 ଟଙ୍କା, ଜହ୍ନି କିଲୋ 50 ଟଙ୍କା, କୁନ୍ଦୁରି କିଲୋ 25 ଟଙ୍କା, କନ୍ଦମୂଳ କିଲୋ 50 ଟଙ୍କା, ଦେଶୀ ଆଳୁ କିଲୋ ପ୍ରତି 5 ଟଙ୍କା ବୃଦ୍ଧି ହୋଇ 65 ଟଙ୍କାରେ ପହଞ୍ଚିବା ବେଳେ କଞ୍ଚା କଦଳୀ ଗୋଟା 10 ଟଙ୍କା ରହିଛି। ଝୁଡ଼ୁଙ୍ଗ କିଲୋ ପ୍ରତି 60 ଟଙ୍କା ରହିଛି। ରସୁଣ କିଲୋ ପ୍ରତି 140 ଟଙ୍କା ଥିବା ବେଳେ ଦେଶୀ ପୋଟଳ 5 ଟଙ୍କା ହ୍ରାସ ପାଇ ଆଜି 75 ଟଙ୍କାରେ ପହଞ୍ଚିଛି। ଚାଲର ପୋଟଳ 45 ଟଙ୍କା ରହିଥିବା ବେଳେ ଅମୃତଭଣ୍ଡା କିଲୋ 30 ଟଙ୍କା, ଭୃସଙ୍ଗ ପତ୍ର ଗୋଟା 10 ଟଙ୍କା, ଛଚିନ୍ଦ୍ରା କିଲୋ 20 ଟଙ୍କା, କଦଳୀ ଫୁଲ ଗୋଟା 25 ଟଙ୍କା।